ଚିଙ୍ଗୁଡ଼ି ବେସର ପାଇଁ ଆମେ ଚିଙ୍ଗୁଡ଼ି ନେବା। ଚିଙ୍ଗୁଡ଼ିକି ଭଲ ଭାବରେ ଧୁଆ ହେଇସାରିଛି। ତ ଏଥିରେ ଗୋଟିଏ ପ୍ୟାନ୍ ବସାଇବା। ପ୍ୟାନ୍ ଦେଇକି ସେଥିରେ ଆମେ ତେଲ ଟିକେ ପକାଇବା। ତେଲ ପକାଇ ସାରିବା ପରେ ଯେଉଁ ଧୋଇ ରଖିଥିବା ଚିଙ୍ଗୁଡ଼ିକି ପକାଇବା, ହଳଦୀ ପକାଇବା, ସେଥିରେ ଲୁଣ ପକାଇବା। ପକାଇକି ଆମେ ଭାଜିବା, ଚିଙ୍ଗୁଡ଼ିଟିକୁ ସନ୍ତୁଳି ଦେବା। ଦେଖନ୍ତୁ, ଏବେ ଆମର ପାଣି ସବୁ ମରିକି ସନ୍ତୁଳାଟି ରେଡ଼ି ହେଇଗଲା। ଏବେ ମସଲା ନେବା। ସେଥିରେ ଲଙ୍କା ଯେତିକି ରାଗ ଖାଇପାରିବା ସେଇ ଅନୁସାରେ ନେବା, ଆଉ ସୋରିଷ 2 ଚାମଚ ନେବା, ରସୁଣ ନେବା ଆଉ ଜିରା ନେବା। ତାକୁ ଭଲ କରିକିରି ମିଶେଇକିରି ବାଟିଦେବା। ଏଠି ଏବେ ଆଳୁ ଗୋଟାଏ ନେଇଛି, ଆଳୁକୁ ସୋରା ସୋରା କରିକି କାଟିଦେବା। ତ ଗୋଟିଏ ବାସନ ଗ୍ୟାସ୍ରେ ବସେଇବା। ବସେଇକି ଦେଖନ୍ତୁ, ସେଥିରେ ଟିକେ ତେଲ ଦେବା। ସେଥିରେ ଫୁଟଣ ପାଇଁ ସୋରିଷ ପକାଇବା ଆଉ ପିଆଜ ପକାଇବା। ପିଆଜ ପକାଇକିରି ଭଲ ଭାବରେ ଆମେ ଟିକେ ଭାଜିଦେବା। ଭାଜି ସାରିକିରି ଏବେ କ'ଣ କରିବା? ବେସର ବାଟିଥିବା ଯେଉଁ ବେସରକୁ ପକାଇବା। ସେଥିରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ପକାଇକି ଟିକେ ମସଲାଟିକୁ 2 ମିନିଟ୍ ପାଇଁ ଭାଜିଦେବା। ତାପରେ ଆଳୁକୁ ପକାଇବା। ଆଳୁକୁ ପକାଇ ସାରିବା ପରେ, ଟିକେ ଘାଣ୍ଟି ସାରିଲା ପରେ ସ୍ୱାଦ ଅନୁସାରେ ଆମର ଲୁଣ ଦେଇଦେବା। ସେଥିରେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ପକାଇଦେବା। ଚିଙ୍ଗୁଡ଼ିକୁ ପକାଇ ସାରିଲା ପରେ ଟିକେ ଘାଣ୍ଟି ଦେବା। ଟିକେ ଘାଣ୍ଟି ସାରିବା ପରେ ମୁଁ ଅଲଗା ପଟେ ଗରମ ପାଣି କରିଥିଲି, ସେ ଗରମ ପାଣିକୁ ଦେଇକି ଏଥିରେ ଆମ୍ବୁଲ ପକାଇଦେବା। ଆମ୍ବୁଲ ପକାଇକି ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଫୁଟିକି ଆଉ ଆଳୁ ଗୁଡ଼ାକ ସିଝି ଯାଇଛି। ଆମର ଚିଙ୍ଗୁଡ଼ି ବେସରଟି ଏବେ ରେଡ଼ି ହେଇଯାଇଛି। ଆଉ ଚିଙ୍ଗୁଡ଼ି ବେସରଟି ଏତେ ବଢ଼ିଆ ଟେଷ୍ଟ ଥିଲା, ତ ଉଷୁନା ଭାତ ସାଙ୍ଗରେ ଗୋଳେଇକି, ଆଉ ଡାଲି ଦରକାର ପଡ଼ିଲାନି, ତ ଖାଇବାକୁ ବଢ଼ିଆ ଲାଗିଲା। ଏବେ ଆମର